ବୁଲେଟିନ ଆରମ୍ଭ କରିବା। ବର୍ତ୍ତମାନ ସମୟର ସେଇ ବଡ଼ ଖବରରୁ ଖୋଲୁଛି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ଗୁମର। 20 ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 25ଟି ଆକାଉଣ୍ଟ ମଧ୍ୟ ଇଓଡବ୍ଲ୍ୟୁ ଠାବ କରିଛି। ରାଜାଙ୍କ ନାମରେ ରହିଛି ତିନୋଟି କମ୍ପାନୀ, ଶଙ୍କର ମାଇନ୍ସ, ଶଙ୍କର ପ୍ରୋଜେକ୍ଟ ଏବଂ ଶଙ୍କର ମିନେରାଲ୍ସ କମ୍ପାନୀ। ଭୁବନେଶ୍ୱର ପାହାଡ଼ ଆପାର୍ଟମେଣ୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ୟାରି ଭିତରେ ତନ୍ନ ତନ୍ନ କରି ବର୍ତ୍ତମାନ ସମୟରେ ଯାଞ୍ଚ ଚଢ଼ାଉ ମଧ୍ୟ ଜୋରଦାର ହୋଇଛି ଏବଂ ଯେତିକି ତଦନ୍ତ ଆଗଉଛି ସେତିକି ଗୁମର ମଧ୍ୟ ସାମ୍ନାକୁ ଆସୁଛି ଏବଂ ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ଅନେକ ଗୁମର ମଧ୍ୟ ସାମ୍ନାକୁ ଆସିଲାଣି। 20ଟି ଗାଡ଼ି ଜବତ କରିଛି ଇଓଡବ୍ଲ୍ୟୁ। କେବଳ ସେତିକି ନୁହେଁ, 25ଟି ଆକାଉଣ୍ଟ ମଧ୍ୟ ଠାବ କରିଛି। ବର୍ତ୍ତମାନ ଭୁବନେଶ୍ୱର ପାହାଡ଼ ଆପାର୍ଟମେଣ୍ଟ, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ହେଉଛି ପାହାଡ଼ ଆପାର୍ଟମେଣ୍ଟରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ରେଡ୍ରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ଯଦିଓ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିଲାଣି ଏବଂ ଅନେକ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଦେଖି ତାଜୁବ ମଧ୍ୟ। 25ଟି ଆକାଉଣ୍ଟ ମଧ୍ୟ ଠାବ କରାଯାଇଛି ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତିନୋଟି କମ୍ପାନୀ ରହିଛି, ଶଙ୍କର ମାଇନ୍ସ, ଶଙ୍କର ପ୍ରୋଜେକ୍ଟ, ଶଙ୍କର ମିନେରାଲ୍ସ। ସୌମ୍ୟ ଶଙ୍କର ଚକ୍ରଙ୍କର ତିନୋଟି କମ୍ପାନୀ, ତା ସହିତ କୋଟି କୋଟି ଟଙ୍କାର ସମ୍ପତ୍ତି, 20 ଗାଡ଼ି ବର୍ତ୍ତମାନ ସମୟରେ ଜବତ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏବଂ ଇଏ ଯୋଉ ଭିଜୁଆଲ ଦେଖୁଛନ୍ତି, ସୌମ୍ୟ ଶଙ୍କର ଚକ୍ରଙ୍କର ଘର ହେଉଛି ପାହାଡ଼ରେ। ସେଠି ବର୍ତ୍ତମାନ ସମୟରେ ରେଡ୍କୁ ଜୋରଦାର କରାଯାଇଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍ ବର୍ତ୍ତମାନ ସମୟରେ ରେଡ୍ କରୁଛନ୍ତି। ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ରେଡ୍ ବର୍ତ୍ତମାନ ଚାଲିଛି। ହୁଏତ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବି ରେଡ୍ ଜାରି ରହିଛି ଏବଂ ଅନେକ ଗୁମର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଖୋଲୁଛି, ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଆମ ସହିତ କେନ୍ଦୁଝରରୁ ଅଭୟ ମହାପାତ୍ର ଯୋଡ଼ି ହୋଇଛନ୍ତି ଏବଂ ଦୀପକ ସାମଲ ଭୁବନେଶ୍ୱରରୁ ଅଛନ୍ତି। ଦୀପକ, ମୁଁ ପ୍ରଥମେ ଆପଣଠୁ ଜାଣିବାକୁ ଚାହିଁବି, ଯେତେବେଳେ ଅନେକ ପ୍ରଶ୍ନବାଚୀ ପ୍ରକୃତରେ ସୃଷ୍ଟି ହେଉଛି, ଏତେ କୋଟି କୋଟି ଟଙ୍କା ସମ୍ପତ୍ତି ସାମ୍ନାକୁ ଆସିଲାଣି ଏବଂ ଯୋଉ ପାହାଡ଼ ଘରେ ବର୍ତ୍ତମାନ ରେଡ୍ ହେଉଛି, କିଛି ଲାଟେଷ୍ଟ ଅପଡେଟ୍ ମିଳିପାରୁଛି କି ଦୀପକ, ପ୍ରଥମେ କୁହନ୍ତୁ।
ନିହାତି ଭାବରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁର ଗୋଟିଏ ଟିମ୍ ରାଜା ଚକ୍ର ଓରଫ ସୌମ୍ୟ ଶଙ୍କର ଚକ୍ରଙ୍କର ପାହାଡ଼ରେ ଥିବା ଗୋଟିଏ ଆପାର୍ଟମେଣ୍ଟର ଗୋଟେ ଫ୍ଲାଟ୍ରେ ଆଜି ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଯଦିଓ ସେ ଘରେ ତାଲା ପଡ଼ିଥିଲା, କିନ୍ତୁ ଯାହା ଇଓଡବ୍ଲ୍ୟୁ ଖବର ପାଇଥିଲା, ଗତକାଲି ପର୍ଯ୍ୟନ୍ତ ରାଜା ଚକ୍ର ସେହି ଆପାର୍ଟମେଣ୍ଟରେ ରହୁଥିଲେ, କିନ୍ତୁ ଆଜି ସକାଳୁ ସେ ଆପାର୍ଟମେଣ୍ଟ ତାଲା ପଡ଼ିଛି ଏବଂ ସେ ସ୍ଥାନକୁ ଯେତେବେଳେ ଇଓଡବ୍ଲ୍ୟୁ ଟିମ୍ ଯାଇଥିଲା, ଯଦିଓ ଟିମ୍ ନିରାଶ ହୋଇ ଫେରିଛି, ତଥାପି କେଉଁଠି ନା କେଉଁଠି ରାଜା ଚକ୍ରଙ୍କର ଯେଉଁ ଦାମୀ ଗାଡ଼ି ରହିଛି, ସେ ଦାମୀ ଗାଡ଼ିର ଏବେ ସୁରାଗ ଖୋଜୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବିଶେଷ କରି ଯାହା ଖବର ମିଳିଛି, ଏବେ ସୁଦ୍ଧା 20ରୁ ଅଧିକ ଗାଡ଼ିକୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜବତ କରିସାରିଛି। ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଗଡ଼ୁଥିଲା, ଯେଉଁ ଗାଡ଼ି ଗୁଡ଼ିକ ଦୀର୍ଘ ଦିନ ଧରି ରାଜା ଚକ୍ର ସେ ଗାଡ଼ିରେ ଟ୍ରାନ୍ସପୋର୍ଟ କରୁଥିଲେ, ସେସବୁ ଗାଡ଼ି ଗୁଡ଼ିକୁ ଏବେ ଇଓଡବ୍ଲ୍ୟୁ ଜବତ କରିସାରିଛି। ତା ସହିତ 25ଟି ଆକାଉଣ୍ଟ ମଧ୍ୟ ଜବତ କରିଛି। ଯଦିଓ ଯେଉଁ 25ଟି ଆକାଉଣ୍ଟ ଜବତ କରିଛି କିମ୍ବା ଠାବ କରିଛି, ସେ ଆକାଉଣ୍ଟ ଗୁଡ଼ିକରୁ ଏକାଧିକ ଲୋକଙ୍କ ପାଖକୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା। ତେଣୁ ଯେଉଁମାନଙ୍କ ପାଖକୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ବାବଦରେ ତଥ୍ୟ ଜାଣିବା ପାଇଁ ଏବେ ବିଭିନ୍ନ ବ୍ୟାଙ୍କ ମଧ୍ୟ ଇଓଡବ୍ଲ୍ୟୁ ଚିଠି ଲେଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗତକାଲି ଦୀର୍ଘ 11 ଘଣ୍ଟା ଧରି ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ଝାଳବୁହା ଜେରା କରିଥିଲା, ପଚରାଉଚରା କରିଥିଲା ଯେ ବିଶେଷ କରି 100 କୋଟି ଟଙ୍କାର ଯେଉଁ ଘୋଟାଲା ହେଇଛି, ଏ ଘୋଟାଲା ପଛରେ କେଉଁମାନଙ୍କର ହାତ ଅଛି, କେବେଠାରୁ ଟଙ୍କା ଘୋଟାଲା କରାଯାଇଥିଲା, କେମିତି 100 କୋଟି ଟଙ୍କା ସେମାନେ ହେରଫେର କରିଥିଲେ, ଏ ସଂକ୍ରାନ୍ତରେ ଇଓଡବ୍ଲ୍ୟୁ ଟିମ୍ ଗତକାଲି ଦୀର୍ଘ 11 ଘଣ୍ଟା ଧରି ରାଜା ଚକ୍ରକୁ ପଚରାଉଚରା କରିଥିଲା। ସମାନ ଢଙ୍ଗରେ ଆଜି ତାଙ୍କର ଆଉ ଜଣେ ସହଯୋଗୀ ଯିଏକି କଣ୍ଟ୍ରାକ୍ଟର, ତାଙ୍କୁ ମଧ୍ୟ ଜେରା ଚାଲିଛି। ତେଣୁ କୁହାଯାଉଛି, ରାଜା ଚକ୍ରଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା, ବିଶେଷ କରି ଦୀର୍ଘ ବର୍ଷ ଧରି ଯେଉଁ କଳା ସାମ୍ରାଜ୍ୟ ତିଆରି କରିଥିଲେ ଏବଂ କୋଉଠୁ ସେ ଟଙ୍କା ଆଣି ଏତେ ବଡ଼ ସାମ୍ରାଜ୍ୟ ତିଆରି କଲେ, ତା ସହିତ
ନିଶ୍ଚିତ ଭାବରେ ଦୀପକ, ସାରା ରାଜ୍ୟକୁ ଦୋହଲାଇ ଦେଇଛି ଏ ଠକେଇ ଘଟଣା। କ୍ରାଇମବ୍ରାଞ୍ଚ ସ୍କାନର ଯେତେବେଳେ ସୌମ୍ୟ ଶଙ୍କର ଚକ୍ର ଏବଂ କେତେ କୋଟି ଟଙ୍କା ସ୍କାମ କରିଛନ୍ତି ରାଜା ଚକ୍ର, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଆମ ସହିତ କେନ୍ଦୁଝରରୁ ଅଭୟ ଅଛନ୍ତି, ଯିଏକି ଗ୍ରାଉଣ୍ଡର ସ୍ଥିତିକୁ ବେଶ ଭଲ ଭାବରେ ମଧ୍ୟ ଦେଖିଛନ୍ତି। ଅଭୟ, କେମିତି ଚାଲିଥିଲା ଖଣି ଖାଦାନ ଲୁଟ୍ ଏବଂ କେମିତି ହେଉଥିଲା କୋଟି କୋଟି ଟଙ୍କାର ସରକାରୀ ଅର୍ଥ ହଡପ ଏବଂ ଯେତେବେଳେ ତଦନ୍ତ ଆଗଉଛି ଅନେକ ଗୁମର ମଧ୍ୟ ସାମ୍ନାକୁ ଆସିଲାଣି। ପ୍ରକୃତରେ କେତେ କୋଟି ଟଙ୍କା ସ୍କାମ କରିଛନ୍ତି ରାଜା ଚକ୍ର? 100 କୋଟି ନା ତାଠାରୁ ଅଧିକ ହୋଇପାରେ?
ଦେଖନ୍ତୁ, ଯାହା ଆମ ପାଖରେ ତଥ୍ୟ ରହିଛି, ଆମେ ଆଜି ଶୁଆକାଠି ଓଏମସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ ଯାଇଥିଲୁ। ସେଠାରେ ଲୋକମାନଙ୍କୁ, ଯେଉଁମାନେ ସଦସ୍ୟ ଅଛନ୍ତି, ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ପଚରାଉଚରା କରିଥିଲୁ ଏ ସମ୍ପର୍କରେ। ସେମାନଙ୍କର କହିବା କଥା ଯେ 2006 ମସିହାରୁ ଏହି ଲୋଡିଂ ଏଜେନ୍ସି ଆରମ୍ଭ ହୋଇଥିଲା। ଯେଉଁ ଖଣି କ୍ଷତିଗ୍ରସ୍ତ ଲୋକମାନେ ଅଛନ୍ତି, ତିନୋଟି ଚାରୋଟି ପଞ୍ଚାୟତର ଲୋକମାନଙ୍କର ଅର୍ଥନୈତିକ ଅଗ୍ରଗତି ପାଇଁ, ସେମାନଙ୍କର ଯେଉଁ ଅସୁବିଧା ଅଛି, ସମସ୍ୟା ଅଛି, ଯେହେତୁ ସେମାନେ ଖଣି କ୍ଷତିଗ୍ରସ୍ତ, ସେମାନଙ୍କୁ ଏହି ଟଙ୍କା ଯେଉଁ ଅଛି ତାଙ୍କୁ ଦେବା ପାଇଁ। କିନ୍ତୁ ବହୁତ କମ୍ ଲୋକଙ୍କୁ ଏହି ଟଙ୍କା ଦିଆଯାଉଥିଲା ଏବଂ ସୌମ୍ୟଶଙ୍କର ଚକ୍ର, ଯିଏକି ରାଜା ଚକ୍ର ନାଁରେ ଏଠି ପରିଚିତ, ସିଏ କରାୟତ୍ତ କରି ରଖିଥିଲେ ଓଏମସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ ଲୋଡିଂ ଏଜେନ୍ସି ଚାଲୁଥିଲା। ଏବଂ ଲୋକମାନଙ୍କୁ, ଯେଉଁ ଖଣି କ୍ଷତିଗ୍ରସ୍ତ ଲୋକମାନଙ୍କୁ ଟଙ୍କା ଦେବା କଥା, ଯେଉଁ ପରିବହନ ହେଇଥାଏ ସେଥିରୁ କିଛି ଟଙ୍କା ଆଦାୟ ହେଇଥାଏ, ତ ସେସବୁ ଟଙ୍କା ସେ ଦୁର୍ନୀତି କରିକିରି ନିଜ ନାଁରେ ଏବଂ ନିଜ ଲୋକଙ୍କ ନାଁରେ କରୁଥିଲେ। ଏବଂ ଯିଏ ବି ସେ ବିଷୟରେ ସ୍ୱର ଉତ୍ତୋଳନ କରୁଥିଲା, ତାକୁ ସେମାନଙ୍କର କହିବା କଥା ଯେ ତାକୁ ସେ ଜେଲ୍ ପଠାଉଥିଲେ ଏବଂ ଆକ୍ରମଣ ମଧ୍ୟ କରୁଥିଲେ। କିଛି ଲୋକ ଆମ ନିକଟରେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଆକ୍ରମଣ ମଧ୍ୟ କରାଯାଇଛି। ତ ଏହି ହିସାବରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି କରାଯାଇଛି। ଯେହେତୁ 2006 ମସିହାରୁ ଏହା ଆରମ୍ଭ ହୋଇଥିଲା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି, ଏବଂ କେବଳ ଲୋଡିଂ ଏଜେନ୍ସି ନୁହଁ, ସେ ବିଭିନ୍ନ ଠିକାଦାର କାମରେ ମଧ୍ୟ ସେ ତାଙ୍କର ଭାଗିଦାରୀ ଥିଲା ଏବଂ ସିଧାସଳଖ ସେ ବିଭିନ୍ନ ବଡ଼ ବଡ଼ ଠିକା ସଂସ୍ଥାରୁ ଠିକା ନେଉଥିଲେ ଏବଂ ତାଙ୍କ ଲୋକମାନଙ୍କୁ ସେଇ ଠିକା କାମ ଦିଆ କରୁଥିଲେ।
କିନ୍ତୁ ୟାର ଭିତରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।
ଏବଂ ପରିବହନ ହଉ କିମ୍ବା ବିଭିନ୍ନ
ଅଭୟ, ଆମେ କିଛି ପ୍ରଶ୍ନ ମଧ୍ୟ ଦର୍ଶକମାନଙ୍କୁ ଦେଖାଇବା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେ କୋଟି ଟଙ୍କା ସ୍କାମ କରିଛନ୍ତି ରାଜା ଚକ୍ର? ଯେତେବେଳେ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ, ରାଜା ଚକ୍ର କେତେ କୋଟି ଟଙ୍କା ସ୍କାମ କରିଛନ୍ତି? 100 କୋଟି ଠକେଇ ନା ତାଠାରୁ ଅଧିକ? ସାରା ରାଜ୍ୟକୁ ଆପଣ ଦେଖୁଛନ୍ତି ଦୋହଲାଇ ଦେଇଛି ଠକେଇ ଘଟଣା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଏସଟିଏଫ ର ମିଳିତ ଚଢ଼ାଉ। ରାଜା ଚକ୍ରଙ୍କ ଘର ଅଫିସରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କେମିତି ଚାଲିଥିଲା ଖଣି ଖାଦାନ ଲୁଟ୍? କାହିଁକି ନା ଖୋଲୁଛି ଖଣି ଖାଦାନର ଇଏ ଅନେକ ଟଙ୍କା ଖୋଳା ରହସ୍ୟ। ବର୍ଷ ବର୍ଷ ଧରିକି କେନ୍ଦୁଝର ମାଇନ୍ସରେ କୋଟି କୋଟି ଟଙ୍କା ଆତ୍ମସାତ କରିଥିବାର ବଡ଼ ପ୍ରମାଣ ଲାଗିଛି। ଏବଂ ବଡ଼ କଥା ହେଉଛି କି କେମିତି ହେଉଥିଲା କୋଟି କୋଟି ଟଙ୍କାର ସରକାରୀ ଅର୍ଥ ହଡପ ଏବଂ ଯାହାର ସାମ୍ନାକୁ ଆସିଛି ଜ୍ୱଳନ୍ତ ଉଦାହରଣ ବୋଲି କୁହାଯିବ। ବର୍ଷ ବର୍ଷ ଧରିକି ଲୋକଙ୍କ ଟଙ୍କା ଏବଂ ଖଣି ଟଙ୍କାକୁ ଝାଳ ବୁହା ଜେରାରୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ 100 କୋଟି ଠକେଇ ନା ତାଠାରୁ ଅଧିକ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ହେଉଛି କି ଯେତେବେଳେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି ରାଜା ଚକ୍ର ଏବଂ କୁହାଯାଉଛି କି ଆଳୁ ଖୋଳୁ ଖୋଳୁ ମହାଦେବ ଏବଂ କୋଉଭଳି ଭାବରେ ଖଣି ଖାଦାନରୁ କୋଟି କୋଟି ଟଙ୍କାର ମାଲାମାଲ ହୋଇଛନ୍ତି। ପ୍ରକୃତରେ ରାଜା ଚକ୍ରଙ୍କୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେ କୋଟି ଟଙ୍କା ସ୍କାମରେ ଜଡ଼ିତ ଅଛନ୍ତି? 100 କୋଟି ନା ତାଠାରୁ ଅଧିକ ବୋଲି କୁହାଯିବ? ଦୀପକ।
ଦେଖନ୍ତୁ, ଯଦି ଆମେ କହିବା ରାଜା ଚକ୍ର କଥା ଆଲୋଚନା କରିବା, ତେବେ ରାଜା ଚକ୍ର ଦୀର୍ଘ ବର୍ଷ ଧରି ସେଠି ସୋସାଇଟି ଜରିଆରେ ଟଙ୍କା ଲୁଟ୍ କରୁଥିଲେ। ଅର୍ଥାତ୍ ଯେଉଁ ଗନ୍ଧମାର୍ଦ୍ଦନ ଲୋଡ଼ିଂ ସୋସାଇଟି ରହିଛି, ସୋସାଇଟି ଗଠନ କରି, ଯଦିଓ ସୋସାଇଟିରେ ତାଙ୍କର କୌଣସି ଭୂମିକା ନାହିଁ କିମ୍ବା ସେ ସୋସାଇଟିର କୌଣସି ସଦସ୍ୟ ନୁହନ୍ତି, ତଥାପି ସେ ବର୍ଷ ବର୍ଷ ଧରି ସୋସାଇଟି ନାଁରେ ଟଙ୍କା ରୋଜଗାର କରୁଥିଲେ ଏବଂ ସେଇ ଟଙ୍କାକୁ ନିଜେ ଆତ୍ମସାତ କରୁଥିଲେ। ସେଇ ଟଙ୍କାରେ ନିଜେ ବଡ଼ଲୋକି ହେଉଥିଲେ। ସେ ଟଙ୍କାରେ ଗୋଟିଏ ପରେ ଗୋଟିଏ ଗାଡ଼ି କିଣୁଥିଲେ। ଆଉ ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି, ଏବେ ସୁଦ୍ଧା ରାଜା ଚକ୍ରଙ୍କ ପାଖରେ 50ରୁ ଅଧିକ ଟ୍ରକ୍, ହାଇୱା ଗାଡ଼ି ରହିଛି। ତା ସହିତ ଅନେକ କିଛି ନାମୀ ଦାମୀ କାର୍ ରହିଛି। ତେଣୁ ଏତେ ପରିମାଣରେ ସମ୍ପତ୍ତି ରୋଜଗାର କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କେବେଠାରୁ ସେ ରୋଜଗାର କରୁଥିଲେ ଏବଂ ଇନକମ୍ ସୋର୍ସ କ'ଣ ଥିଲା, ଏ ସଂକ୍ରାନ୍ତରେ ଏବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତନାଘନା କରୁଥିଲା ବେଳେ ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି, ତା ସହିତ ଆୟକର ବିଭାଗ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ରାଜା ଚକ୍ରଙ୍କ ନାଁରେ ମାମଲା ରୁଜୁ କରିବେ, ତାଙ୍କୁ ପଚରାଉଚରା କରିବେ ଏବଂ ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆକ୍ସନ୍ ନେଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କର ଆକାଉଣ୍ଟରୁ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, କାହା କାହା ଆକାଉଣ୍ଟକୁ ଟଙ୍କା ଯାଇଛି, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ କୁହାଯାଉଛି ରାଜା ଚକ୍ରଙ୍କ ଆକାଉଣ୍ଟରୁ ଏକାଧିକ ରାଜନୈତିକ ବ୍ୟକ୍ତିଙ୍କ ପାଖକୁ ଟଙ୍କା ଯାଇଛି।
ତେଣୁ ଯେଉଁମାନଙ୍କ ପାଖକୁ ଟଙ୍କା ଯାଇଛି ସେମାନଙ୍କୁ ଏବେ ସ୍କାନର ରଖିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଏବଂ ଯେଉଁମାନଙ୍କ ପାଖକୁ ବାରମ୍ବାର ଟଙ୍କା ଯାଇଛି ସେ ଟଙ୍କା କାହିଁକି ଯାଇଛି, କେଉଁ ଉଦ୍ଦେଶ୍ୟରେ ଯାଇଛି ଏବଂ ଟଙ୍କା ପଛରେ ରହସ୍ୟ ଖୋଜିବା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ସମନ କରିବ ତଦନ୍ତକାରୀ ଟିମ୍।
ନିଶ୍ଚିତ ଭାବରେ ତଦନ୍ତକାରୀ ଟିମ୍ ଆହୁରି ମଧ୍ୟ ତନାଘନାକୁ ଜୋରଦାର କରିବ। ଅଭୟ, ଇଏ ଆମେ କହିପାରିବା କି ଆଗକୁ ଆହୁରି ଗୁମର ପୁରା ସାମ୍ନାକୁ ଆସିପାରେ ବୋଲି?
ନିଶ୍ଚିତ ରୂପେ ଗୁମର ଆହୁରି ଖୋଲିବ ଏବଂ କେତେ ଟଙ୍କା ର ଅଧିକାରୀ ରାଜା ଚକ୍ର ସୌମ୍ୟଶଙ୍କର ଚକ୍ର ଏବଂ କିଭଳି ଭାବରେ ସିଏ ଏତେ ଶହ ଶହ କୋଟି ଟଙ୍କା ଯାହା କୁହାଯାଉଛି, କେତେ ଏଭଳି ଟଙ୍କା ସିଏ କେଉଁଠୁ ରୋଜଗାର କଲେ, କିଭଳି ଭାବରେ ରୋଜଗାର କଲେ ଏବଂ ଏସବୁ ସମ୍ପର୍କରେ ଇଓଡବ୍ଲ୍ୟୁ ନିଶ୍ଚିତ ରୂପେ ଖୋଳତାଡ଼ କରୁଛି। ଏବଂ ଆଜି ଅପରାହ୍ନରେ ଇଓଡବ୍ଲ୍ୟୁ ତରଫରୁ ରାଜା ଚକ୍ରଙ୍କର କେନ୍ଦୁଝର ସ୍ଥିତ ବାସଭବନ ଚଢ଼ାଉ ହୋଇଥିଲା। ସେଇ ଠିକ୍ ସମୟରେ ଆମେ ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଥିଲୁ। କେବଳ ତାଙ୍କର ବାସଭବନ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଇଓଡବ୍ଲ୍ୟୁ ଚଢ଼ାଉ ଜାରି ରଖିଛି ଅନ୍ୟ ସ୍ଥାନମାନଙ୍କରେ ଯାହା ଆମ ପାଖରେ ସୂଚନା ରହିଛି। ତ ନିଶ୍ଚିତ ରୂପେ ଯେଭଳି ଭାବରେ 20ଟି ଗାଡ଼ି ମଧ୍ୟ ତାଙ୍କର ଜବତ ହେଇଛି, ରିମୁଳି ଫାଣ୍ଡି ଅଧୀନରେ 12ଟି ଗାଡ଼ି ଏବଂ ସଦର ଥାନା ଅଧୀନରେ 6ଟି ଗାଡ଼ି ଏବଂ ଅନ୍ୟାନ୍ୟ ସ୍ଥାନ ମାନଙ୍କରୁ ସମୁଦାୟ 20ଟି ଗାଡ଼ି ଜବତ ହୋଇଛି। ତ କେବଳ ଏହି 20ଟି ଗାଡ଼ି ନୁହେଁ, ତାଙ୍କ ନିକଟରେ ଅନେକ ଗାଡ଼ି ରହିଛି। ସେ ପରିବହନରେ ସମ୍ପୃକ୍ତ ଥିଲେ, ବିଭିନ୍ନ ଠିକାଦାରରେ ସମ୍ପୃକ୍ତ ଥିଲେ ଏବଂ ଶୁଆକାଠି ଯେଉଁ ଓଏମ୍ସି ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିର ଯେଉଁ ଏଜେନ୍ସି ଅଛି ତାକୁ କରାୟତ୍ତ କରି ରଖିଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ ଏହି ଲୋଡ଼ିଂ ଏଜେନ୍ସି ଚାଲୁଥିଲା, ଯାହା ଲୋକମାନଙ୍କର ଅଭିଯୋଗ କହିବା କଥା। ନିଶ୍ଚିତ ରୂପେ ଏସବୁ ବାବଦରେ ଇଓଡବ୍ଲ୍ୟୁ ତଦନ୍ତ ଜାରି ରଖିଛି, ଜେରା କରୁଛି, ଅନ୍ୟ ଲୋକମାନଙ୍କୁ ମଧ୍ୟ ଜେରା କରିବ ଯିଏ।
ନିଶ୍ଚିତ ଭାବରେ ମାଇନିଂ କାମ କରିବାରେ କେମିତି ହୋଇଥିଲା ଦୁର୍ନୀତି, ତା ସହିତ ତାର ପେଡ଼ି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କରୁଛି। ଆଗକୁ ହୁଏତ ଅନେକ ଗୁମର ମଧ୍ୟ ସାମ୍ନାକୁ ଆସିପାରେ। ଦୀପକ ଏବଂ ଅଭୟ, ଆପଣଙ୍କ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ।